ଦୁର୍ଘଟଣାରେ_ଚାଲିଗଲେ ଜଣାଶୁଣା ଅଭିନେତ୍ରୀ। ସିସିଟିଭିରେ ଛାତିଥରା ଦୃଶ୍ୟ। ଘରକୁ ଫେରୁଥିବା ବେଳେ ପିଟିହେଲା କାର୍। ଆଉ ନାହାନ୍ତି ଅଭିନେତ୍ରୀ ତଥା ମଡେଲ ହର୍ଷିଲ କାଲିଆ। ଏକ ଭୟଙ୍କର ଦୁର୍ଘଟଣାରେ ଚାଲିଯାଇଛି 30 ବର୍ଷୀୟ ହର୍ଷିଲଙ୍କ ଜୀବନ। ସୋମବାର ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ତାଙ୍କ କାର ଭାରସାମ୍ୟ ହରାଇ ଏକ ଡିଭାଇଡରରେ ପିଟି ହୋଇଥିଲା। ରାଜସ୍ଥାନ ଜୟପୁରର ସିପ୍ରାପାତ ରୋଡରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଓଲଟି ପଡ଼ିଥିଲା କାର୍। ଇଏ ହେଉଛି ସେହି ସମୟର ସିସିଟିଭି ଫୁଟେଜ୍। ଦୁର୍ଘଟଣାରେ ଅଭିନେତ୍ରୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିବା ବେଳେ ସେ ଆଖି ବୁଜିଦେଇଛନ୍ତି। ହର୍ଷିଲ ଅନେକ ୱେବ୍ ସିରିଜ୍ରେ କାମ କରିଛନ୍ତି। ସେ କ୍ରାଇମ୍ ନେକ୍ସଟ ଡୋରରେ ଅଭିନୟ କରିଥିବା ବେଳେ କିଛି ରାଜସ୍ଥାନୀ ମ୍ୟୁଜିକ୍ ଭିଡିଓରେ ନଜର ଆସିଛନ୍ତି। କୁହାଯାଉଛି, ଅଭିନେତ୍ରୀ ସୋମବାର ରାତିରେ କାମ ସାରି ଘରକୁ ଫେରୁଥିଲେ। ବିଳମ୍ବିତ ରାତି ପ୍ରାୟ 11:30ରେ ଦୁର୍ଘଟଣା ଘଟିଥିଲା। ତାଙ୍କର କାର୍ ନିୟନ୍ତ୍ରଣ ହରାଇ ଡିଭାଇଡରରେ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଯାଇଥିଲା। ତାଙ୍କୁ ଉଦ୍ଧାର କରି ଲୋକମାନେ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଯୋଗୁଁ ହର୍ଷିଲଙ୍କ ଜୀବନ ଯାଇଥିବା ଡାକ୍ତର କହିଛନ୍ତି। ତେବେ ତାଙ୍କ କାର୍ କିପରି ଭାରସାମ୍ୟ ହରାଇଲା, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଦୁର୍ଘଟଣାର କାରଣର ତଦନ୍ତ କରୁଛି। ହର୍ଷିଲ ୱେବ୍ ସିରିଜ୍ରେ କାମ କରିବା ସହ ମଡେଲିଂ ଦୁନିଆରେ ମଧ୍ୟ ବେଶ୍ ନାଁ କମାଇଥିଲେ। ଇନଷ୍ଟାଗ୍ରାମରେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି। ତାଙ୍କ ମୃତ୍ୟୁ ଫ୍ୟାନ୍ସ ଏବଂ ପ୍ରଶଂସକଙ୍କୁ ବଡ଼ ଆଘାତ ଦେଇଛି। Bureau report, OTV.